ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ସାଧାରଣ ଦର୍ଶନ ପାଇଁ ମିଳିଲା ଅନୁମତି। ମୋବାଇଲ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 28 ନୁହେଁ, ରିଚାର୍ଜ ପ୍ଲାନ୍ 30 ଦିନ କରିବାକୁ ଟ୍ରାଇ ଦେଲା ନିର୍ଦ୍ଦେଶ। ଖୋଲିଲା ଦେଶର ସର୍ବବୃହତ ଇଭି ଚାର୍ଜିଂ ଷ୍ଟେସନ। 100 ଚାର୍ଜିଂ ପଏଣ୍ଟରେ ଦିନକରେ ଫୁଲ୍ ଚାର୍ଜ ହେବ 576ଟି କାର୍। ମହାତ୍ମା ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ଦେଇ ଗିରଫ ହୋଇଥିବା କାଳୀଚରଣ ମହାରାଜଙ୍କୁ ମିଳିଲା ଜାମିନ। କ୍ଷେପଣାସ୍ତ୍ର ବ୍ରହ୍ମୋସର ରପ୍ତାନୀ କରିବ ଭାରତ। ଫିଲିପାଇନ୍ସ ସହ ହେଲା ଚୁକ୍ତି ସ୍ୱାକ୍ଷର। ଭାରତର ସବୁଠାରୁ ଧନୀ ରାଜନୈତିକ ଦଳ ବିଜେପି, ଦ୍ୱିତୀୟରେ କଂଗ୍ରେସ, ତୃତୀୟରେ ରହିଛି ବିଏସ୍ପି। ଧରାପଡ଼ିଲା ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା। ନୟାପଲ୍ଲୀ ଥାନା ପୋଲିସ କଲା ଗିରଫ। ବିଶ୍ୱବାସୀଙ୍କୁ ଚେତାଇ ଦେଲେ ଉହାନ ବୈଜ୍ଞାନିକ। ଆସିଗଲାଣି ନିଓକୋଭ ଭାଇରସ। ପ୍ରତି ତିନି ଜଣରେ ଜଣଙ୍କର ହେବ ମୃତ୍ୟୁ। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର। ଏହି ଫିଚରଟି ଲଞ୍ଚ ହେବା ପରେ ଗ୍ରୁପର ଆଡମିନ୍ ଗ୍ରୁପରେ ଥିବା ସମସ୍ତ ମେମ୍ବରଙ୍କ ମେସେଜକୁ କରିପାରିବେ ଡିଲିଟ୍। ସିଦ୍ଧୁଙ୍କ ଉପରେ ତାଙ୍କ ଭଉଣୀ ଆଣିଲେ ଗମ୍ଭୀର ଅଭିଯୋଗ। କହିଲେ, ଜମି ଦଖଲ କରିବା ପାଇଁ ମାଆଙ୍କୁ ତଡ଼ି ଦେଇଥିଲେ ଘରୁ। ପାହାଡ଼ ଉପରେ ହେଉଛି ଡିଜିଟାଲ ପ୍ରଚାର। ସୀମାନ୍ତ ଅଞ୍ଚଳରେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ବିବାହ ମଣ୍ଡପରୁ 2 ଲକ୍ଷ ଟଙ୍କାର ଗହଣା ଲୁଟ୍। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି ବଢ଼ିବ ଶୀତ। 10 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଓଡ଼ିଶାରେ ପ୍ରସ୍ତୁତ କରୋନା ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ମିଳିଲା ଅନୁମୋଦନ। 2 ମାସରେ ବଜାରରେ ହେବ ଉପଲବ୍ଧ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ବଢ଼ୁଛି ଯୁଦ୍ଧ ଆଶଙ୍କା। ଫେବୃଆରୀରେ ହୋଇପାରେ ଆକ୍ରମଣ। ଏଥର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେନି ଶ୍ରଦ୍ଧାଳୁ। 15 ବର୍ଷ ହେଲା ଭାରତରେ ହିନ୍ଦୁ ଭାବେ ରହୁଥିବା ବାଂଲାଦେଶୀ ମହିଳା ଗିରଫ। ନୂଆ କରୋନା ଭାଇରସ ନିଓ କୋଭକୁ ନେଇ ଚେତାବନୀ ଦେଲେ ଚୀନ ବୈଜ୍ଞାନିକ। ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲିବା ଉପରେ ଗାଇଡଲାଇନ୍ ଜାରି କରିପାରନ୍ତି କେନ୍ଦ୍ର ସରକାର।